ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆର୍ୟା ପ୍ରବୀର ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ।
ଆଜି ହେଲା ଓଡ଼ିଆ ନବବର୍ଷ, ବିଷୁବ ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି ଉପଲକ୍ଷେ ସ୍ପେଶାଲ ପଣା।
ଓଡ଼ିଆ ନବବର୍ଷ। ହନୁମାନ ଜୟନ୍ତୀ।
ହନୁମାନ ଜୟନ୍ତୀ।
କେମିତି ଲାଗୁଛି ପଣା?
ତେବେ ସକାଳୁ ସକାଳୁ ପୂଜା କାମ ସାରିକି ପଣା କରିଦେଇଥିଲି ପିଇକି ମନ୍ଦିର ଯିବା ପାଇଁକି। ସମସ୍ତେ ପିଇକି ବାହାରିଥିଲେ ମନ୍ଦିର। ମନ୍ଦିରରୁ ଆସିକି ଟିକେ ପୁଅ ସହିତ ଆମେ ଗେଲ ହେଇଥିଲୁ।
ନୋ ନୋ ନୋ, ମୋ ମାମାକୁ କାହିଁକି ହଗ୍ କରୁଛୁ? ମୋ ମାମା ଏଇଟା। କାହା ମାମା?
ତେବେ ପୁଅ ଛୁଆମାନଙ୍କର ମାଆମାନଙ୍କ ପାଇଁ କେତେ ଅବସେସନ୍, ଏଇଟା ସମସ୍ତେ ଜାଣିଛନ୍ତି। ଯେମିତି କୁହନ୍ତି, ଝିଅମାନେ ଟିକେ ବାପାମାନଙ୍କୁ ବେଶୀ ଭଲ ପାଆନ୍ତି ଆଉ ପୁଅ ହେଉଛି ମାଆମାନଙ୍କୁ। ତ ପୁଅ ସବୁବେଳେ ମାମା ମାମା କରୁଥାଏ। ତାପରେ ତାର ଡ୍ୟାନ୍ସ ଷ୍ଟାର୍ଟ ହେଇଗଲା।
ଜୟ ବଜରଙ୍ଗବଲି, ବଜରଙ୍ଗ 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 ବଜରଙ୍ଗ, ଜୟ ବଜରଙ୍ଗବଲି।
ପୁଅର ଡ୍ୟାନ୍ସ ଦେଖି ବାପା ଆଉ ସହିପାରିଲେନି, ବାବା ବି ଆସି ଟିକେ ଡ୍ୟାନ୍ସ କରିଦେଲେ। ତେବେ ବଜରଙ୍ଗବଲିଙ୍କ ବହୁତ ହି ଭଲ ପାଏ ଅଭିୟାନ, ଆଉ ସବୁବେଳେ ବଜରଙ୍ଗ ବଜରଙ୍ଗ କରି ଡ୍ୟାନ୍ସ କରୁଥାଏ। ତେବେ ହନୁମାନ ଜୟନ୍ତୀ ଉପଲକ୍ଷେ ଆମେ ଖାଇଥିଲୁ ପ୍ରସାଦ। ପ୍ରସାଦ ଆମେ ନେଇକି ଘରକୁ ଆସିଥିଲୁ ଆଉ ଘରେ ଖାଇଥିଲୁ, ବହୁତ ଟେଷ୍ଟି ଥିଲା। ଯେହେତୁ ଆଜି ପଣା ସଂକ୍ରାନ୍ତି, ସେଥିପାଇଁ ନନା ଆଜି ଆସିଥିଲେ ଡେରିରେ। 4ଟା ପାଖାପାଖି ପୂଜା ହେଇଥିଲା। ଇଭିନିଂ ହେଇଗଲା ପୂଜା ସରୁ ସରୁ, କାହିଁକିନା ମର୍ଣ୍ଣିଂରେ ବହୁତ ହି ସାରା ପୂଜା ଥିଲା ମନ୍ଦିରରେ। ତ ସଂକ୍ରାନ୍ତି ପୂଜା ଯେଉଁଟାକି ସବୁ ମାସରେ ହୁଏ ଘରେ, ଆଉ ପୂଜାର ଷ୍ଟାର୍ଟ ହେଇଯାଇଥିଲା। ଅଭିୟାନ ସମସ୍ତେ ଶୋଇକି ଉଠିକି ବସିଛନ୍ତି, ନିଦରୁ ଉଠିଲା ଭଳିଆ ପୁରା ଦେଖାଯାଉଛନ୍ତି। ତ ପୂଜାଟା ବହୁତ ହି ଭଲସେ କରାହୁଏ ସଂକ୍ରାନ୍ତି ପୂଜା। ତ ପୂଜା ପାଇଁ ସ୍ପେଶାଲ ଚାଲିଥିଲା ପଣା ତିଆରି। ଏବେ ସମସ୍ତଙ୍କ ମନରେ ଏଇ କଥା ନିଶ୍ଚୟ ଥିବ, ଏତେ ଦିନ ହେଲା ବ୍ଲଗ୍ କାହିଁକି ଆସୁନଥିଲା? ତ କହିଦେଉଛି ମୁଁ, କାହିଁକିନା ବହୁତ ଦିନ ହେଲାଣି ବ୍ଲଗ୍ କରିପାରୁନଥିଲି, କାହିଁକିନା ପୁଅ ଟିକେ ବଡ଼ ହେଲା ପରେ ବହୁତ ଦୁଷ୍ଟ ହେଉଥିଲା। ଆଉ ତା ସହିତ ଯେହେତୁ ମାନେ ଘର ସିଫ୍ଟ କଲୁ, ନୂଆ ଜାଗାକୁ ଆସିଲୁ, ତ ଟାଇମ୍ ହିଁ ହେଉନଥିଲା। ତାପରେ ବି କଣ୍ଟେଣ୍ଟ କିଛି ବନେଇକି ପକାଇବା ପାଇଁ କି ଏଡ଼ିଟିଂ କରିବା ପାଇଁ କି ଛୁଆ ପାଇଁ ବିଲକୁଲ ଟାଇମ୍ ହେଉନଥିଲା। ଏବେ ସେ ଟିକେ ବଡ଼ ହେଲାଣି, ତ ସେଥିପାଇଁ ମୁଁ ପୁଣି ଟାଇମ୍ ବାହାର କରୁଛି। ଆଉ ପୁଣି ଆଶା କରୁଛି ସମସ୍ତେ ସେଇଭଳିଆ ଭଲ ପାଇବା ଦେବେ।
ଦିନେ ଆଜି କ'ଣ ସ୍ପେଶାଲ?
ସକାଳେ ଗୋଟେ ପଣା ପିଇଥିଲ। ଏଟା ଘର ଠାକୁର ପୂଜା ହେଇକି ପଣା ହେଇଥିଲା। ଏଇଟା ସ୍ପେଶାଲ ପଣା। ଟିକେ ତଳୁ କର, ଢାଳିଯିବ, ତଳୁ କର ହାତ। ଏଇଟା ହେଉଛି ସ୍ପେଶାଲ ପଣା ତମକୁ ଦିଆହେଲା।
ହଁ, ତ ଫୁଲ ହେଇଗଲାଣି।
କିଏ ଯଦି ପଣା ପିଇବାକୁ ଇଣ୍ଟରେଷ୍ଟେଡ, ସ୍ପେଶାଲ ପଣା, ତାହେଲେ ଆସିପାର।
ଲିଟୁ ଆଜି କହୁଥିଲା ପଣା ପାଇଁ। କହିଲା, ତୋ ତ ସକାଳୁ ସ୍ପେଶାଲ ପଣା ପିଇ ଦେଇଛୁ।
ମୁଁ ପଣା ବାଣ୍ଟିକି ଆସେ।
ଯା।
ପୂଜା ସାରିଦେଇ ଆମେ ଯାଇଥିଲୁ ବୁଲିବା ପାଇଁକି। ବୁଲିକି ଟିକେ ଦେଖିଦେଇଥିଲୁ କେଉଁଠି କେମିତି କ'ଣ ପୂଜା ହେଉଛି। ତ ସବୁ ଜାଗାରେ ବଜରଙ୍ଗବଲିଙ୍କର ପୂଜା ହେଉଥିଲା ଆଉ ସେଠି ଅଭିୟାନ ବହୁତ ସାରା ଏନ୍ଜୟ କଲା।
ବଜରଙ୍ଗ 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 ବଜରଙ୍ଗ।
ଅଭିୟାନ ସମସ୍ତଙ୍କୁ ଦେଖି କେମିତି ଡ୍ୟାନ୍ସ କରୁଛି, ତାକୁ ଟିକେ ଦେଖନ୍ତୁ। ତ ବୁଲାବୁଲି କରିକି ଆମେ ତ ଘରକୁ ପଳେଇ ଆସିଥିଲୁ। ଆଶା କରୁଛି ମୋ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ବହୁତ ସାରା ଭଲ ପାଇବା ଦେବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ରହିଲି, ନମସ୍କାର, ଜୟ ବଜରଙ୍ଗବଲି, ଜୟ ଜଗନ୍ନାଥ। ଭଗବାନ ସମସ୍ତଙ୍କୁ ବହୁତ ହି ଭଲରେ ରଖନ୍ତୁ।